ପୁଣି ଥରେ ଖୋଲିବ କିଶୋର ଭାଇନାଙ୍କ ମଟନ୍ ଦୋକାନ। ତ ଏନେଇ ଜାଗା ବି ମଧ୍ୟ ଠିକ୍ ହୋଇସାରିଛି। ତ ଭୁବନେଶ୍ୱରର ଗୋଟିଏ ନୂଆ ଜାଗାରେ କିଶୋର ଭାଇନା ପୁଣି ଥରେ ମଟନ୍ ବିକିବେ ଆଉ ସେଠାରେ ପୁଣି ଥରେ ହଜାର ହଜାର ଲୋକଙ୍କର ଭିଡ଼ ଜମିବ। ତ ଆପଣମାନେ ଜାଣିଥିବେ କି ଦୀର୍ଘ 20 ବର୍ଷ ଧରି କିଶୋର ଭାଇନା ଦୂରଦର୍ଶନ କେନ୍ଦ୍ର ପାଖରେ ନିଜର ମଟନ୍ ଦୋକାନ ଚଲେଇଥିଲେ ଆଉ ପ୍ରତ୍ୟେକ ଦିନ ସେ ପ୍ରାୟ 200 କେଜି ମଟନ୍ ବିକୁଥିଲେ ଆଉ ବର୍ଷକୁ ପ୍ରାୟ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ଆଉ ଏଥିସହିତ ହଜାର ହଜାର ଲୋକଙ୍କ ମନକୁ ଜିତିବାରେ ସଫଳ ହୋଇଥିଲେ କିଶୋର ଭାଇନା। କିନ୍ତୁ ଦୁର୍ଭାଗ୍ୟବଶତଃ କିଛି ପଲିଟିକାଲ ପ୍ରେସର କାରଣରୁ ମଟନ୍ ଦୋକାନଟି ଭାଙ୍ଗି ଦେଇଥିଲା ବିଏମ୍ସି। ତ ଏହାପରେ କିଶୋର ଭାଇନା ପୁଣି ଥରେ ଆପୋଲୋ ହସ୍ପିଟାଲ ପାଖରେ ଗୋଟିଏ ନୂଆ ଜାଗା ଦେଖିଛନ୍ତି ତାଙ୍କର ନୂଆ ମଟନ୍ ଦୋକାନ କରିବା ପାଇଁ। ଆଉ ଏଠାରେ ସେ ପୁଣି ଥରେ ଲାଇସେନ୍ସ ପାଇଁ ଆପ୍ଲାଏ କରିବେ ଓ ହାଇଜେନିକ୍ ମେଣ୍ଟେନ୍ କରି ପୁଣି ଥରେ ଲୋକମାନଙ୍କ ପାଇଁ ସ୍ୱାଦିଷ୍ଟ ମଟନ୍ ତିଆରି କରିବେ। ଆଉ ସେଠାରେ ସେ ଗୋଟେ ପ୍ଲେଟ୍କୁ 200 ଟଙ୍କା ନେବେ ବୋଲି କହିଛନ୍ତି। ତ ପ୍ରତ୍ୟେକ ଦିନ କିଶୋର ଭାଇନାଙ୍କ ମଟନ୍ ଦୋକାନରେ ପ୍ରାୟ ହଜାର ହଜାର ଲୋକ ବଡ଼ ବଡ଼ ହୋଟେଲକୁ ଛାଡ଼ି ମଟନ୍ ଖାଇବା ପାଇଁ ଭିଡ଼ ଜମାଉଥିଲେ। ଦୀର୍ଘ 20 ବର୍ଷ ଧରି ସେ ଭୁବନେଶ୍ୱରର ଦୂରଦର୍ଶନ କେନ୍ଦ୍ର ନିକଟରେ ନିଜର ମଟନ୍ ଦୋକାନଟିକୁ ଚଲାଇଥିଲେ। ରାସ୍ତା କରରେ ଚାଲିଥିବା ଏହି ମଟନ୍ ଦୋକାନରେ ସେ ପ୍ରତ୍ୟେକ ଦିନ ଅଟୋ ସାହାଯ୍ୟରେ ସକାଳେ ନିଜର ସମସ୍ତ ରୋଷେଇ ସାମଗ୍ରୀ ଆଣୁଥିଲେ ଆଉ ସେଠାରେ ରୋଷେଇ କରି ଲୋକମାନଙ୍କୁ ଖରାବେଳେ ଖାଇବାକୁ ଦେଲା ପରେ ସମସ୍ତ ଜିନିଷ ଗୁଡ଼ିକ ପୁଣି ଥରେ ନିଜ ଅଟୋରେ ଲୋଡ଼୍ କରି ନିଜ ଘରକୁ ଚାଲି ଯାଉଥିଲେ। ତ ବର୍ତ୍ତମାନ ସେ ଆପୋଲୋ ହସ୍ପିଟାଲ ପାଖରେ ଗୋଟିଏ ନୂଆ ଜାଗା ଦେଖିଛନ୍ତି ଆଉ ଏହି ନୂଆ ଜାଗାରେ ସେ ପରମାନେଣ୍ଟ ନିଜର ମଟନ୍ ଦୋକାନ କରିବେ ଆଉ ସେଠାରେ ହାଇଜେନିକ୍ ମେଣ୍ଟେନ୍ କରିବା ସହିତ ନୂଆ ଲାଇସେନ୍ସ ସହିତ ଲୋକମାନଙ୍କୁ ପୁଣି ଥରେ କିଶୋର ଭାଇନାଙ୍କ ମଟନ୍।